ଚିଟ୍ ନା ଉଠେଇବିନି, ଥାଉ। Sir is Prerana.
Hello.
Hi.
କେମିତି ଅଛ?
ମୁଁ ବଢ଼ିଆ ଅଛି, ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି।
ତମକୁ ଚିଟ୍ ଚାଟ୍କୁ welcome.
ତମକୁ ବି ବହୁତ ବହୁତ ସ୍ୱାଗତ।
ଆଉ କ'ଣ ସବୁ ହାଲଚାଲ?
ହାଲଚାଲ କାହାକୁ ପଚାରୁଛ? ତମେ ନିଜ ହାଲଚାଲ କହିବା କଥା।
ଘରେ ସବୁ କେମିତି ଅଛନ୍ତି?
ନୂଆ ନୂଆ ହିରୋଇନ ମାନଙ୍କ ସହିତ ରୋମାନ୍ସ କରୁଛ ସ୍କ୍ରିନରେ। ତ ତମେ ନିଜ Experience ଆଗ କହିବା କଥା।
Thank you, sir.
Yes, thank you sir.
ତମେ କେମିତି ସଚେତନ ରହୁଛ, କେମିତି?
କୋରୋନାରେ ଆମେ ଫର୍ମାଲିଟିଜ ଭାବେ କୌଣସି ନ୍ୟୁଜ୍ ଅପଡେଟ୍ ତ ଦଉନେ, କିନ୍ତୁ ଆକ୍ଚୁଆଲି ଆମେ ବହୁତ ସିରିୟସ୍ ରହିବା କଥା। ଆମେ ଯେତିକି ହାଲକାରେ ନେଉଛୁ ଏଇ ଜିନିଷଟାକୁ, ଆକ୍ଚୁଆଲି ସେତିକି ହାଲକା ନୁହଁ। ଜଷ୍ଟ because ଆମେ ଏଇଠି ସୁଟ୍ରେ ବସିଛୁ, ସେଥିପାଇଁ ଆମେ ମାସ୍କ ପିନ୍ଧୁନୁ। ଅଦରୱାଇଜ୍ ବି ଆମ ମାସ୍କଟା ଏବେ ବି ରହିଛି ଆମ ପାଖରେ। ତ ମାସ୍କ ପିନ୍ଧିବାଟା ନିହାତି ଆବଶ୍ୟକ। ଆଉ କେବଳ ଯେ ମାସ୍କ ପିନ୍ଧିଦେଲେ କରୋନା ହେବନି, ସେମିତି ବି କିଛି ନୁହଁ। ଆମକୁ ସାନିଟାଇଜେସନ୍, ନିଜର ଯତ୍ନ ନେବା ଉଚିତ ଆଉ ବେଶୀ କ୍ରାଉଡେଡ଼ ଏରିଆଜକୁ ନ ଯିବା ଉଚିତ। ଆଣ୍ଡ ଲୋକ ଭାବୁଛନ୍ତି ଯେ ସବୁ ତ ଖୋଲିଗଲାଣି, ତାମାନେ it's safe. ନାଇଁ, ସବୁ ଖୋଲୁଛି ଫାଇନାନ୍ସିଆଲ ଆଉ ଇକୋନୋମିକାଲ ପ୍ରୋବ୍ଲେମ୍ ଯୋଗୁଁ। ସବୁ କିଛି ଖୋଲି ଯାଉଛି, ସବୁ କିଛି ସେଫ୍। ତ ଆମେ ଯେଉଁ ବି ଜାଗାକୁ ଯାଉଛେ, ନିଜେ ସେଫ୍ ରହିବା ଉଚିତ। ଜାଗା ତ ସବୁଠି ଖୋଲିବ, ଅବଭିୟସଲି ଇକୋନୋମିକାଲି ଆମକୁ ବି ରାଇଜ୍ କରିବାକୁ ପଡ଼ିବ। ତ ଆମକୁ ଯିବା ପୂର୍ବରୁ ଆମ ନିଜ ସଚେତନତାକୁ ଦେଖିବାକୁ ପଡ଼ିବ।
ଓଡ଼ିଶା ସରକାର ତମକୁ ମୁଖ୍ୟ ବକ୍ତା ହିସାବରେ ନେବେ, ମୁଁ କାଲି ଯୋଗାଯୋଗ କରୁଛି।
ମୁଁ ବାଗଚିଜୀଙ୍କର ବହୁତ ବଡ଼ ଫ୍ୟାନ୍।
ସୋ ବର୍ତ୍ତମାନ ଆମ ପାଖରେ ସେ ଯୋଉ ଚିଟ୍ ଚାଟ୍ର ସେଟା ଗୋଟେ କ'ଣ ଗୁପ୍ତ ପ୍ରଶ୍ନ କାର୍ଡ ଅଛି।
ହଁ, ମୁଁ ସେଟା ଆକ୍ଚୁଆଲି ସାର୍ଙ୍କୁ ବହୁତ ଥର ମାଗିଲିଣି, ସାର୍ ଦଉନଥିଲେ ଏବେ ଯାଇକି।
ତ ମାଷ୍ଟରିଙ୍କର ଚିଟ୍ ଚାଟ୍ କ୍ୱେଶ୍ଚିନ୍।
ଦି ଜଣ ଯାକ ଧରିବ ନା ଏକାଠି?
ନାଇଁ, ଆଗ ମୁଁ।
ଆଚ୍ଛା।
ତ ଆଗ ଏଇଟାକୁ ରିଭିଲ୍ କରିବା। ଆଣ୍ଡ ପ୍ରଥମ ପ୍ରଶ୍ନ।
ଆଚ୍ଛା।
ଏଟା ପୁରା ହାର୍ଡକୋର କ୍ୱେଶ୍ଚିନ୍ ଗୁଡ଼ା ଲେଖା ହେଇଛି।
ମୁଁ ଜାଣିଥିଲି ନା, ମୁଁ କହୁଥିଲି ମୁଁ ଆଗ ଧରିବି ବୋଲିକା।
ସୁନ୍ଦର question ଗୁଡ଼ା। ଓକେ, ସିଏ ବଢ଼ିଆ କ୍ୱେଶ୍ଚିନ୍ଟେ ଲେଖିଛନ୍ତି।
ଆଚ୍ଛା।
ମାନେ ଏଇ ଯୋଉ ତମର ମୋର ଲୋକ ଯୋଉ ଅଶ୍ୱିନ ପ୍ରେରଣା କହୁଛନ୍ତି, ମାନେ ସେ ସମ୍ପର୍କ ସମ୍ପର୍କ ଯୋଉ ରିଲେସନସିପ, ମାନେ କିଏ କେମିତି ଭାବୁଛି, କିଏ ଭାଇ ଭଉଣୀ ସମ୍ପର୍କ ଭାବୁଛି, କିଏ କ'ଣ ଭାବୁଛି, ଯାହା ମଉସା ମାଉସୀ ସମ୍ପର୍କ ଭାବୁଛି, ଯାହା ବି ଭାବୁଛି।
ଆମର ତ ନା ହିଁ ସେଇଆ, ସମ୍ପର୍କ।
ତ ଏ ସମ୍ପର୍କକୁ ତମେ କେମିତି ଦେଖ? ଫ୍ରେଣ୍ଡସିପ ଭାବେ ଦେଖ ନା ପ୍ରେମ ଭାବେ ଦେଖ, କେମିତି ଦେଖ?
ଆକ୍ଚୁଆଲି ମୁଁ ବିଫୋର୍ 6 ଇୟର୍ ମୁଁ ଯଦି କହିବି, ଯଦିଓ ମୁଁ ବହୁତ ଟେନସନ୍ ନିଏନି, ମୁଁ ବହୁତ କାମ୍ ଆଣ୍ଡ କୁଲ୍, କିନ୍ତୁ ଗୁଡ଼ାଏ ଜିନିଷ ପ୍ରତି ମୁଁ ବହୁତ ଦରକାର ଅଧିକ ଓଭର ଥିଙ୍କ କରୁଥିଲି, ଯେଉଁଟା ଅଶ୍ୱିନ ସହିତ ଦେଖା ହେଲା ପରେ, ତା ସହିତ ଫ୍ରେଣ୍ଡସିପ୍ ହେଲା ପରେ ମୋର ବହୁତ ଅଧିକ ଚେଞ୍ଜ ହେଇଯାଇଛି। ସୋ ଅଶ୍ୱିନ ଆଜ୍ ଅ ଫ୍ରେଣ୍ଡ ମୋ ଲାଇଫ୍କୁ କମ୍ପ୍ଲିଟଲି ନ କହିଲେ ବି ପାର୍ସିଆଲି ଅନେକ କିଛି ଚେଞ୍ଜ ହେଇଛି ମୋ ଲାଇଫ୍ରେ। ଆଣ୍ଡ ମୋ ଲାଇଫ୍ଟା ଯେତିକି ବହୁତ ହେଭି ଥିଲା, I think ବହୁତ ଲାଇଟ୍ ୱେଟେଡ଼ ହେଇଯାଇଛି ମୋ ଲାଇଫ୍ଟା। ସବୁକିଛି ବହୁତ ହି ଚିଲ୍ ୱେରେ ମୁଁ କାମ୍ ଆଣ୍ଡ କୁଲ୍ ୱେରେ ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରୁଛି। ବେଶୀ ଫୁଲନି, ମୁଁ ବାସ୍ କହୁଛି କି କ'ଣ କ'ଣ ହେଇଛି ବୋଲି। ସୋ ଆଜ୍ ଅ ଫ୍ରେଣ୍ଡ ବହୁତ କିଛି ଚେଞ୍ଜେସ୍ ହେଇଛି। ଆଉ ରିଲେସନସିପ୍ କ'ଣ ହେଇପାରିବ, କ'ଣ ନ ହେଇପାରିବ, ସେଇଟା ଟାଇମ୍ ଉପରେ ଡିପେଣ୍ଡ କରେ। ଆଜ୍ ଅ କପଲ୍ ଆମେ ଇଣ୍ଡଷ୍ଟ୍ରିରେ ବି ଅନେକ କିଛି ଶୋଜ୍ କରିସାରିଛୁ, ତ ସେ ଭଲ ପାଇବା ନିହାତି ରହିବା ଦରକାର, but as a friend we are really good.
କ'ଣ କଲା ସେ ବାह, ବଢ଼ିଆ।
ନେକ୍ସଟ କ୍ୱେଶ୍ଚିନ୍ ପଢ଼, ପଢ଼ ତାପରେ।
ନେକ୍ସଟ ପ୍ରଶ୍ନ ତମ ପାଇଁ। ପ୍ରଶ୍ନଟି ହେଉଛି ଟୋଟାଲ ମାନେ ଓକେ, ଯଦି ତୁମେ ଆକ୍ଟିଂ କରିବ, ଠିକ ଅଛି, ଯଦି ତମେ ଆକ୍ଟିଂ କରିବ, କିଏ ତୁମ ହିରୋ ହେଲେ ଭଲ ହବ, ଭଲ ହବ, ଭଲ ହବ?
ଆଚ୍ଛା। ସେମିତି ବହୁତ ଜଣ ଅଛନ୍ତି। ମୋତେ ଆଗ ଦେଖିବାକୁ ପଡ଼ିବ ଯେ ସେ ଆକ୍ଟିଂରେ କେମିତିକା କ୍ୟାରେକ୍ଟରଟା ଅଛି। ଏବେ ତ ମୋର ଆକ୍ଟିଂକୁ ନେଇକି ସେମିତି କିଛି ପ୍ରପର୍ ପ୍ଲାନିଂ ନାହିଁ ଯେ ମୁଁ କରିବାର ହିଁ ଅଛି, ବଟ୍ OTT ପାଇଁ ମୋତେ ବହୁତ ଇଚ୍ଛା ଅଛି। କିନ୍ତୁ ଯଦି ମେଲ୍ କ୍ୟାରେକ୍ଟର
ଓଟିଟିରେ ବର୍ତ୍ତମାନ ଯୋଉ ଭଳିଆ ସବୁ ନାରୀମାନେ ଖେଳ କରୁଛନ୍ତି ମାନେ
ବହୁତ ପ୍ରକାର ଷ୍ଟୋରିଜ୍ ହେଉଛି, ଓମେନ୍ ଓରିଏଣ୍ଟେଡ୍ ବହୁତ ଷ୍ଟୋରିଜ୍ ଅଛି, ତ ମୋତେ ଓମେନ୍ ଓରିଏଣ୍ଟେଡ୍ ଗୋଟେ କିଛି ଷ୍ଟୋରି କରିବାର ଇଚ୍ଛା ଅଛି। ଆଉ ଯଦି ନାୟକଙ୍କ କଥା ପଚରାଯାଏ, ତାହେଲେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୋତେ କାମ କରିବାକୁ ଇଚ୍ଛା ଅଛି।
ଅପସନ୍?
ଅପସନ୍ ସେମିତି ତ ଆୟୁଷ୍ମାନ ଖୁରାନାଙ୍କ ସହିତ ବି ଇଚ୍ଛା ଅଛି।
ଓଡ଼ିଆରେ ଆମେ ସିଆଡ଼ୁ
ଓଡ଼ିଆରେ କହିବାକୁ ଗଲେ ବହୁତ ଜଣ ଅଛନ୍ତି। ଅବିକା ଦେଖ, ଯଦି ଗୋଟେ ବେୟାର ବଡି କ୍ୟାରେକ୍ଟର ହେଇଥିବ, ତମେ କରିବ ବେୟାର ବଡି କ୍ୟାରେକ୍ଟର?
ମୋର ତ ଫ୍ୟାମିଲି ପ୍ୟାକ୍ ଦେଖାଯିବ।
ବାସ୍, ସେଥିପାଇଁକା ବେୟାର ବଡି କ୍ୟାରେକ୍ଟର ମୁଁ ମଣ୍ଟୁ ଭାଇଙ୍କ ସହିତ କରିପାରିବି। ସେମିତି ବହୁତ ଅପସନ୍ସ ଅଛନ୍ତି। ଆଉ ଯଦି ଦରକାର ଯେ ଗୋଟେ କେବଳ ଆକ୍ଟର ଯାହା ସହିତ ମୁଁ କମ୍ଫର୍ଟେବଲ୍ ହେବି, then it will be Ashwin. Thank you.
Next question.
ହଁ।
ପୁନମ, ଅନ୍ତରା ଚକ୍ରବର୍ତ୍ତୀ ଓ ଅସୀମା ପଣ୍ଡାଙ୍କ ଭିତରୁ କିଏ କିଏ ତୁମର ଅଧିକ କ୍ଲୋଜ୍?
ତିନି ଜଣ ଯାକଙ୍କ ନାଁ ଡିରେକ୍ଟର ବାବୁ ପୁରା ଭାବିଚିନ୍ତି ବାଛି ବୁଛିକା ନେଇଛନ୍ତି। ଆଉ ମୁଁ ତିନି ଜଣ, ମୁଁ ଯଦି ଅଶ୍ୱିନ କଥା ପଢ଼େ, ତାକୁ ମୁଁ ବୁଝିଆ ବୁଝି କରିକି ଡିପ୍ଲୋମେସିରେ ଆଉ କାହା ନାଁ ନେଇପାରିବି, ସେ ବୁଝିଯିବ।
କିନ୍ତୁ ଯଦି ଅନ୍ତରା ଦି, ଅସୀମା ଦି ଆଉ ପୁନମ ଦିଙ୍କ ନାଁ ପଡ଼ିଛି, ମାନେ I କାଣ୍ଟ choose any one of them.
ଗୋଟେ 1, 2, 3ରେ ରଖିବା।
ନାଇଁ, ସେମିତି ରଖିପାରିବିନି। ହିରୋଇନ୍ ମାନଙ୍କର କ'ଣ ଆସାସିନେସନ୍ କରିବି ନା କ'ଣ? ସେମିତି କିଛି ବି ନାହିଁ। ତିନି ଜଣ ଯାକ ଇକ୍ୱାଲି କ୍ଲୋଜ୍ ଟୁ ମି ଆଉ ତିନି ଜଣ ଯାକ ଇକ୍ୱାଲି ସ୍ପେଶାଲ ଟୁ ମି। ତ ମୁଁ କାହା ନାଁ ବି
ପୁନମଙ୍କର ସବୁଠାରୁ ବେଶୀ ଭଲ ଗୁଣ କୋଉଟା?
ଏଇଟା ତ ମନକୁ ପଚାରୁଛ ନା, ସେ ଲେଖା ହେଇନି, ମୁଁ ଜାଣିଛି।
ନା, ପୁନମଙ୍କ କୋଉ ଗୁଣ ତମକୁ ବେଶୀ ଭଲ ଲାଗେ?
ପୁନମ ଦିର କୋଉ ଗୁଣଟା ଭଲ ଲାଗେ? ପୁନମ ଦିର ବହୁତ ଗୁଡ଼ିଏ ଗୁଣ ସେମିତି ମୋତେ ଭଲ ଲାଗେ।
ତଥାପି ଯୋଉ ଫୁଲେଇ ହବା ଗୁଣଟା କେମିତି ଲାଗେ ତାର?
ସବୁ ଝିଅମାନଙ୍କର ସେମିତି ଟିକେ ଗୁଣ, ସେମିତି କହିଲେ କେମିତି ହବ? ପୁନମ ଦିର ଭଲ ଲାଗେ ଯେ ସିଏ ହାର୍ଟ ଆଉଟ୍ ପିଲାଟା, ମାନେ ଦେହ ଖରାପ ହୁଏ, ସିଏ ହାର୍ଟ ଆଉଟ୍ ପିଲାଟା, କିନ୍ତୁ ମାନେ ସିଏ ଯାହା କହିବ ମାନେ କହିଦବ, ତା ମନରେ କିଛି ନାହିଁ।
ବେଳେ ବେଳେ ତା ଦେହ ଖରାପ ହେଇଯାଏ।
ସେ ଯାହାର ଯୋଉଟା ତାର ଆସିବ ମାନେ ସେଠି କହିଦବ। ଆଉ ଅନ୍ତରା ଦି ମୁଁ ଜାଣିଛି ପଚାରିବ ତମେ ତାପରେ ତାପରେ। ଅନ୍ତରା ଦିର ଭଲ ଗୁଣ ହେଉଛି କି ସିଏ ମାନେ ମୋର ଯେତେବେଳେ ମାନେ ମୋତେ ମନ ଭଲ ନଥିବ କିଛି ନା, ସେ ଫୋନ୍ କରି ବହେ ଗପିବ, ଆମେ ଦି ଜଣ ଗପିବୁ।
ତାର ଗୋଟେ ବର ଖୋଜା ହେଇଯାଇଛି ଶୁଣୁଥିଲି।
ବର ଖୋଜା ହେଇଛି, ତା ବିଷୟରେ ମୁଁ ଜାଣିନି, ନୋ କମେଣ୍ଟସ୍।
ଅନ୍ତରାର?
ତ ତମକୁ ଯେତିକି କ୍ୱେଶ୍ଚିନ୍ ପଚାର ଦିଆ ସେତିକି ପଚାର ତମେ।
ଆଚ୍ଛା, ଆଉ ଅସୀମା ପଣ୍ଡା?
ଅସୀମା ଦିର ଭଲ ଗୁଣ ହଉଛି କିଏ ତମର ତ ସେଇଟା ତ ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି ସେଟା, ସିଏ ବି ଜାଣିଛି।
ଅସୀମା ପଣ୍ଡା ତ ମୋ ଗର୍ଲଫ୍ରେଣ୍ଡ ଆଉ। ଭାରି ବଢିଆ ଲାଗେ।
ତ ଅସୀମା ଅପାର ଭଲ ଗୁଣ, ସେ ପାଗିଲଟା ଏକଦମ। ସେଇଟା ତାର ସବୁଠୁ ଭଲ ଗୁଣ କି ସେ ସବୁଠୁ କ୍ରେଜି ମାଇଣ୍ଡେଡ।
ମତେ ତ ସେଇ ପାଗଳାମି ଭଲ ମତେ ତ ତାର ସେଇ ପାଗଳାମି ଭଲ ଲାଗେ।
ହଁ। ଆଚ୍ଛା, ଆଉ ଯାହା ବି ହଉ, ସେ ବହୁତ କ୍ରେଜି ମାଇଣ୍ଡେଡ ମୁଁ ଜାଣିଛି, ତ ସେଥିପାଇଁ ସେ ମୋର ବହୁତ କ୍ଲୋଜ୍।
ନେକ୍ସଟ ପ୍ରଶ୍ନ, ତୁମେ କେତେ ଥର ପଲିଟିକ୍ସ କରି ଅନ୍ୟ ଆଙ୍କର ମାନଙ୍କୁ ରିପ୍ଲେସ୍ କରିଛ?
ଏଇଟା ମୁଁ କାଶ କରିପାରୁଥାନ୍ତି।
ଟାଣାଟାଣା।
ଏଇଟା ଯଦି ମୁଁ କାଶ କରିପାରୁଥାନ୍ତି, ଗୁଡ଼ାଏ ପ୍ରୋଗ୍ରାମ ମୁଁ ହାତେଇ ସାରନ୍ତିଣି। ବଟ୍ ସେମିତି ମୁଁ କିଛି ବି କରେନି। भगवान का दिया हुआ सब कुछ है, ତ ଯୋଉଟା ଭଗବାନ ଦିଅନ୍ତି ମୁଁ ସେଇଟା ମନ ଖୋଲା କରିକି ଆପଣେଇ ନିଏ।
ଏଇଟା ମୁଁ ଅନେଷ୍ଟ ଜବାବ, କାହିଁକିନା ପ୍ରେରଣା ପଲିଟିକ୍ସ କରିପାରେ।
Thank you, thank you.
କରିବ ଭବିଷ୍ୟତରେ, ନହେଲେ ଆଜିକାଲି ଯୋଉ କମ୍ପିଟିସନ।
ତମଠୁ ଶିଖୁଛି ବା, ବେପାରୀ ମାନଙ୍କଠୁ ଶିଖୁଛି ବର୍ତ୍ତମାନ ପଲିଟିକ୍ସ କେମିତି କରାଯାଏ।
ମୁଁ ପଲିଟିକ୍ସ କରେନି। ମୁଁ ମୁଁ ମୋ ପଲିଟିକ୍ସ ମନେକର କାହାକୁ କଷ୍ଟ ହେଲା ଭଳି ପଲିଟିକ୍ସ ମୁଁ କରେନି, କାହାକୁ ରିପ୍ଲେସ୍ କଲା ଭଳି ପଲିଟିକ୍ସ ମୁଁ କରେନି।
ବଟ୍ ତମେ ନା,
ମୁଁ ସୁଇଟ୍ ପଲିଟିକ୍ସ।
ହଁ, sweet politics, healthy politics.
Healthy politics କରେ। ନେକ୍ସଟ ପ୍ରଶ୍ନ।
ଆହୁରି ଅଛି?
ଇଣ୍ଡଷ୍ଟ୍ରିରେ ଅନେକ ଝିଅ ଭଳି ତୁମେ ଗସିପ୍ କୁଇନ୍ କି?
Not much. Gossip ହେଉଛି ଗୋଟେ ଝିଅମାନଙ୍କର ମାନେ ଇନବର୍ନ କ୍ୱାଲିଟି। ସେମିତି ନୁହଁ ଯେ କିଏ ଜଣେ କହିବ ମୁଁ ବିଲକୁଲ ଗପେନି, ନାଇଁ, ସେଟା ମିଛ କଥା। ଟିକେ ଟିକେ ଗପ ହୁଏ, ବଟ୍ କାହା ସହିତ ଗପ ସେଇଟା ମ୍ୟାଟର କରେ। ମୁଁ କାହା ଆଗରେ ଗପେ, ଯେମିତି ଅଶ୍ୱିନ କାହା ବିଷୟରେ ବି ଗପିଲେ କହିବ ସେମିତି କାହା ବିଷୟରେ ଗପନି। ଝିଅମାନେ ସେମିତି ନୁହଁ, ଟିକେ ଟିକେ ଗପିବା ଉଚିତ। ଗପିଲେ ଦେହ ପାଇଁ, ସ୍ୱାସ୍ଥ୍ୟ ପକ୍ଷେ ଭଲ ହେଲା। ତ ଟିକେ ଟିକେ ଆମେ କେତେବେଳେ ଗସିପ୍ରେ ଭିତରେ କେଉଁମାନଙ୍କ ସହ କାହା ବିଷୟରେ ଖରାପ ଗପୁନା, କିନ୍ତୁ ହଁ, କେଉଁ ଗୋଟେ ଟପିକ୍ ଉଠିଛି ତ ଆମେ ତାକୁ ନେଇକି ଟିକେ ଡିସ୍କସ୍ କରିଦେଉ, କେମିତି ହେଇଛି, ସେମିତି ହେଇଛି, ବଟ୍ not much କି କାହାକୁ ହ୍ୟାମ୍ପର କରିବ।
ଚଲୋ, ଗ୍ରେଟ୍। ମୋ ପ୍ରଶ୍ନ ଉତ୍ତର ଚିଟ୍ ଚାଟ୍ର ଶେଷ।
Okay, so it's my turn now. ଅଶ୍ୱିନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଜୀବନରେ ପ୍ରଥମ ପ୍ରେମ କୋଉ ବୟସରେ ଓ କାହା ସହିତ ହୋଇଥିଲା?
ଜୀବନରେ ପ୍ରଥମ ପ୍ରେମ ଛୁଆବେଳେ କରିଥିଲି। ବୟସ ମୋ ମନେ ପଡୁନି, ବୋଧେ ତୃତୀୟ କି ଚତୁର୍ଥ ଶ୍ରେଣୀରେ ପଢୁଥିଲି। ସେତେବେଳେ କ'ଣ ହେଇଥିଲା ନା, ଜଷ୍ଟ ମାନେ ମୁଁ ଫିଲ୍ମ ଦେଖିବାକୁ ଭାରି ଭଲ ପାଉଥିଲି।
ଏଇଟା ଜମା ବି ଜାଣିନି ଆଜି
ତ ଫିଲ୍ମରେ ମୋର ମନେ ପଡୁନି କୋଉ ଗୋଟେ ଫିଲ୍ମରେ ଶାହରୁଖ ଖାନ ଆଉ ହିରୋଇନ ବୋଧେ କାଜଲ ଥିଲେ। କାଜଲ ତା ଦେହରେ ଚଷମା ପିନ୍ଧିଥିଲେ। ତ ଫ୍ରାଇଡେ, ତମର ମନେ ଥିବ, ଆଗରୁ DD 6 ଥିଲା, DD 6ରେ ଫ୍ରାଇଡେ ଦିନ ଫିଲ୍ମ ଦିଏ। ତ ଫ୍ରାଇଡେ ଦିନ ସେ ଫିଲ୍ମ ଟିଭିରେ ଦଉଥିଲା।
ମୁଁ ସେତେବେଳେ ଛୋଟଟେ ହେଇଥିଲି ତ ମୋର ସେଥିପାଇଁ ମନେ
ହଁ, ମନେ ନାହିଁ ନା। ଫ୍ରାଇଡେ ଦିନ 9:30ରେ ସିନେମା ଦିଏନି, ତମେ ଜାଣିନ?
ନା, ଏତେ ଛୋଟ।
ଜାଣିନ? ଠିକ ଅଛି, ତ ସେ ଦିଏ ଆକ୍ଚୁଆଲି DD 6ରେ ଯେତେବେଳେ ଫ୍ରାଇଡେ ସଟରଡେ 9:30 ବାଜିବ।
ତମେ ବୁଢା ହେଇଗଲ ନା, ମୋର ବହୁତ ଅଧିକା ବୟସ, ତମ ବେଳେ ସେମିତି ହଉଥିଲା। ମୋର ସେତେବେଳେ ଛୋଟିଆଟେ ହେଇଥିବି।
ମୁଁ ଜଷ୍ଟ 18। ଚଲୋ, ତ ସେତେବେଳେ ଯେତେବେଳେ ଫିଲ୍ମ ଦଉଥିଲା, ତ ତା ଦେହରେ ହିରୋଇନ ଚଷମା ପିନ୍ଧିଥିଲା। ତ ସ୍କୁଲରେ ଆସିକି ମୁଁ ଦେଖିଲି, ମୁଁ କହିଲି ଯୋଉ ଝିଅଟି ଚଷମା ପିନ୍ଧିଛି ତାକୁ ଗୋଟେ ଗର୍ଲଫ୍ରେଣ୍ଡ କରିବି।
ଏମିତି ଭାବିଥିଲ? ଏଇଟା ମତେ ତ କାହିଁ କହିନ ଏତେ ବର୍ଷ ଫ୍ରେଣ୍ଡସିପରେ?
କିନ୍ତୁ ତା ଭିତରେ କୌଣସି ଝିଅ ଚଷମା ପିନ୍ଧିନଥିଲେ। ଆମର ଯିଏ ଇଂଲିଶ ଟିଚର ଥିଲେ, ସେ ଚଷମା ପିନ୍ଧିଥିଲେ। ତ ବହୁତ ସୁନ୍ଦର ଦେଖିବାକୁ ଥିଲେ। ନା, ସରି, ଇଂଲିଶ ନୁହଁ, ଡ୍ରଇଂ ଟିଚର ଥିଲେ।
ସେଠି ବି ଘଟଣା ଘଟୁଥିଲା?
ନାଇଁ, ଘଟଣା କିଛି ଘଟୁନଥିଲା, ବାସ୍ ଦେଖିକି ଗୋଟେ "तुमको पाया है तो जैसे खोया हूँ", ତ ଏଇ ଟାଇପ୍ର ଫିଲିଙ୍ଗସ୍ ଆଉ।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ହୋଷ୍ଟ, ଡିରେକ୍ଟର, ଆକ୍ଟର ଜବ୍ରୁ କୋଉଟା ସବୁଠୁ ଅଧିକ ପସନ୍ଦ?
ମୋର ଫାଷ୍ଟ ଆଙ୍କରିଂ ମୋତେ ବହୁତ ଭଲ ଲାଗେ, ତାପରେ ଆକ୍ଟିଂ। ମୁଁ ତିନିଟା ସବୁ ଭଲ ଲାଗେ ମୋତେ। ମାନେ ଯେତେବେଳେ ଆଙ୍କରିଂ କରେ, ମୁଁ କେବଳ ଆଙ୍କର ଥାଏ, ଆଉ କୌଣସି ଜିନିଷରେ ମୁଣ୍ଡ ପୁରାଏନି। ଯେତେବେଳେ ଆକ୍ଟର ଥାଏ, କେବଳ ମୁଁ ଆକ୍ଟିଂ କରେ।
ଇଭେନ୍ ମାନେ ମୁଁ ଯେତେବେଳେ ଆକ୍ଟିଂ କରେ, ସେତେବେଳେ ମାନେ ମୁଁ ଡିରେକ୍ଟର ହେଇଥିଲେ ବି ମୁଁ କୌଣସି କଥାରେ ଇଣ୍ଟରଫିୟର କରେନି କୌଣସି ଜିନିଷରେ, କେବଳ ଆକ୍ଟିଂ।
ତାପର ପ୍ରଶ୍ନଟି ଅଛି, ବିନା କୌଣସି ବିବାଦରେ କେମିତି ଅଧିକାଂଶ ଚ୍ୟାନେଲରେ କାମ କରିପାରୁଛ?
ବିନା କୌଣସି ବିବାଦରେ?
ମନ କଥା କିଏ କାହିଁ ଜାଣିବ?
ନା, ବିବାଦ କାହିଁକି ହୁଏନି ନୁହଁ, ସବୁଠି ଦେଖନ୍ତୁ, ଯେମିତିକି ରାସ୍ତାରେ ଫୁଲ ଅଛି ମାନେ କଣ୍ଟା ରହିବ। ତେଣୁ ଯୋଉଠି କଣ୍ଟା ଅଛି ସେଠି ଗୋଡ଼ ଗୋଟେ ପାଦରେ ଚାଲିକି ଡେଇଁ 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 ଡେଇଁକି ଫୁଲକୁ କ୍ରସ୍ କରିଯିବ। ତେଣୁ ମୁଁ କଣ୍ଟାକୁ ଦେଖେନି। ବିବାଦ ଅଛି, ନାହିଁ ନୁହଁ, ସବୁଠି ବିବାଦ ଥାଏ। ଆଉ ଅନେକ ଚ୍ୟାନେଲରେ କାମ କରିବାର ରିଜନ୍ ହେଉଛି ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭାରି ଭଲ ପାଆନ୍ତି। ତ ତାର କେବଳ ରିଜନ୍ ହେଉଛି ଭଲ ପାଇବା, ଆଉ କିଛି ନାହିଁ। ଏଇ ଭଲ ପାଇବାରେ ମୁଁ ସବୁ ଜାଗାରେ କାମ କରି ବସେ। ଆଉ ମୁଁ କାମ କରିବାକୁ ବହୁତ ଭଲ ପାଏ। ସିରିୟସଲି, ଅନେଷ୍ଟଲି କହୁଛି ପ୍ରେରଣା, ମୁଁ ଭବିଷ୍ୟତରେ ଯାହାକୁ ବି ବାହା ହେବି, ତାଠୁ ଅଧିକ ମୁଁ ମୋ କାମକୁ ଭଲ ପାଇବି, ଭଲ ପାଉଛି ବି। ତେଣୁ କାମ is my second love.
ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ଲଭ୍ କିଏ?
ପଚାରିଲନି ଫାର୍ଷ୍ଟ ଲଭ୍ କି? ଫାର୍ଷ୍ଟ ଲଭ୍ ହେଉଛନ୍ତି ମୋ ମା, ସେକେଣ୍ଡ ଲଭ୍ ହେଉଛି ମୋ କର୍ମ, ତୃତୀୟ ଲଭ୍ ହେଉଛି ମୋ ଧର୍ମପତ୍ନୀ, ଯାହାକୁ ମୁଁ ବାହା ହେବି। କିଏ ସିଏ ଜାଣିଛ?
ତମେ କହିବ?
ଜଣେଇ ବାହାଘର ବେଳେ ଜଣେଇବି, ଆସିବ ଭୋଜି ଖାଇବାକୁ।
ଇଣ୍ଡଷ୍ଟ୍ରିର ନାୟିକା ମାନେ କେତେ ବିଶ୍ୱାସଯୋଗ୍ୟ ବୋଲି ଭାବୁଛ?
ଇଣ୍ଡଷ୍ଟ୍ରିର ନାୟିକା ମାନେ, ନାୟିକା ନୁହଁ, ସମସ୍ତେ ବିଶ୍ୱାସଯୋଗ୍ୟ। ଦେଖନ୍ତୁ କାହିଁକି ମୁଁ କହିବି ନାୟକ।
ତମକୁ ଏଠି ପ୍ରଶ୍ନ ଯେତିକି ପଚାରେ ସେତିକିର ଉତ୍ତର ଦିଅ, ବେଶୀ ଜ୍ଞାନ ବାଣ୍ଟନି।
ଆଚ୍ଛା।
ତମକୁ ପଚରା ହେଇଛି ନାୟିକା ମାନେ କେତେ ବିଶ୍ୱାସଯୋଗ୍ୟ, ସେତିକିର ଉତ୍ତର ଦିଅ।
ନା, ଦେଖନ୍ତୁ, ସମସ୍ତେ ବିଶ୍ୱାସଯୋଗ୍ୟ, ସମସ୍ତେ ଗୋଟେ ପରିସ୍ଥିତିରେ ବନ୍ଧା। ତ ମୁଁ କହିବି ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମଣିଷ। ଯେକୌଣସି ନାୟିକା କଥା ଧରନ୍ତୁ, ସମସ୍ତେ କୋଉ ନା କୋଉ ବାବଦରେ ଜଡ଼ିତ। କିଏ ମାନେ କିଏ ଠିକ୍ ସେ ବୁଝିପାରନ୍ତି, କିଏ କଥାକୁ ଟିକେ ବୁଲେଇକି ସିଚୁଏସନ ଉପରେ ଡିପେଣ୍ଡ କରେ।
Situation ଉପରେ depend କରେ।
ତେଣୁ ସମସ୍ତେ ମଣିଷ। ସିଏ ବିଶ୍ୱାସଯୋଗ୍ୟ ହୁଅନ୍ତୁ ନା କାହିଁକି, ବଟ୍ ଆମେ ସବୁବେଳେ ବିଶ୍ୱାସର ଯୋଗ୍ୟ ରହିଥିବା ଦରକାର। ଯଦି ସିଏ ବି ବିଶ୍ୱାସର ଯୋଗ୍ୟ ହେଇନଥିବେ, ଭବିଷ୍ୟତରେ ସେ ଚିନ୍ତା କରିବେ ଯଦି ବି ନାଇଁ, ସେ ଲୋକଟିର ମୋ ପ୍ରତି ଅନେକ ବିଶ୍ୱାସ ଥିଲା, ମୁଁ ତା ବିଶ୍ୱାସକୁ ଭାଙ୍ଗିଲି। ତେଣୁ ସବୁବେଳେ ନିଜେ ଠିକ୍ ରହିଥିବା ଦରକାର।
ସୋ ମୋ ପ୍ରଶ୍ନର ଭଣ୍ଡାର ବି ଏଇଠି ସରୁଛି। ଆଚ୍ଛା ଅଶ୍ୱିନ, ମୋତେ ଗୋଟେ କଥା କୁହ, ଯଦି ଯେମିତି ବଲିଉଡରେ ଫିଲ୍ମ ହେଇଥିଲା ଦୋସ୍ତାନା, ଓଡ଼ିଆରେ ଗୋଟେ ଦୋସ୍ତାନା ହୁଏ ଆଉ ତମେ ସେଥିରେ କାଷ୍ଟ ହୁଅ, ତ ତମ ଅପୋଜିଟ୍ରେ କାହାକୁ ନବା ଦରକାର, କୋଉ ନାୟକଙ୍କୁ ନବା ଦରକାର? ଆଉ ଦେଶୀ ଗର୍ଲ ବି କିଏ ହେବେ କହିଦବ।
ଦୋସ୍ତାନା, ଶୁଣ, ସେଟା ହଉଛି ଗୋଟେ ଆକ୍ଟିଂର କଥା।
ତମେ କୁହ, ଏତେ ଆମେ ଖରାପ ଭାବୁ।
ସେମିତି ଯିଏ ରହିଲେ ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ।
ସେ ତମକୁ ତାହେଲେ ମୁଁ କାହିଁ ପଚାରିଲି କ୍ୱେଶ୍ଚନଟା?
କାହିଁକି?
କୁହ ବୋଲି।
ମୁଁ ହିରୋଇନ କଥା କହିଦଉଛି, ହିରୋ କଥା ହିରୋଇନ ତ ମୋର ଭାରି ପ୍ରିୟ ଅର୍ଚିତା।
ନାଇଁ ନାଇଁ, ହିରୋ କୁହ ଗୋଟେ, କାହାକୁ ନେଲେ? ଆଚ୍ଛା, ଅର୍ଚିତା।
ଅବଶ୍ୟ ହାଇଟ୍ ମ୍ୟାଚ୍ କରିବନି, ସେ ମୋଠୁ ଟିକେ ଡେଙ୍ଗା ଲାଗିବ, ତଥାପି ମୁଁ ଡେଇଁ ଡେଇଁକା ପ୍ରେମ କରିବି।
ପ୍ରେମ କରିବ।
କିନ୍ତୁ what ever, Archita ମତେ ବହୁତ ପସନ୍ଦ।
ତ ଦେଶୀ ଗର୍ଲ ଅର୍ଚିତା ହେବେ ତ?
ଦେଶୀ ଗର୍ଲ ଅର୍ଚିତା।
ଅର୍ଚିତା ଦି, ଓକେ, ସୋ ଫାଇନ୍। ଆଉ ଜଣେ ଯୋଉ ନାୟକ ତମ ଅପୋଜିଟ୍ରେ ରହିବେ, ଯାହାଙ୍କ ସହିତ ତମେ ଅର୍ଚିତାଙ୍କ ସହିତ କମ ଆଉ ତାଙ୍କ ସହିତ ବେଶୀ ରୋମାନ୍ସ କରିବ, ସେ ନାୟକ ଜଣକ କିଏ ହେବେ?
ଯିଏ ହେଲେ, ସବୁ ହିରୋଙ୍କ ସହିତ ମୁଁ ବହୁତ କ୍ଲୋଜ।
ତମେ ଏମିତି ଡିପ୍ଲୋମାଟିକ୍ ହୁଅନି, କୁଆଡ଼େ ଆସିଛ ତମେ? କୁହ ମତେ କି କୋଉ ନାୟକଙ୍କୁ ନେଲେ ଭଲ ହବ?
ଯିଏ ହେଲେ ଚଳିବ, ବାବୁସାନ ହେଲେ ଚଳିବ, ଜ୍ୟୋତି ହେଲେ ବି ଚଳିବ।
ଆଚ୍ଛା, ଆଉ ତମର ଅତି ପ୍ରିୟର ଅର୍ଦ୍ଧେନ୍ଦୁ?
ଅର୍ଦ୍ଧେନ୍ଦୁ ହେଲେ ବି ଚଳିବ।
ଚଳିବ।
ଅର୍ଦ୍ଧେନ୍ଦୁ କିନ୍ତୁ କରିବନି।
କରିବନି।
ଦୌଡ଼ିକି ପଳେଇବ।
ଆଚ୍ଛା। ସୋ ଏବେ ଆମ ପାଖରେ ଆସି ମହଜୁଦ ଆଉ କିଛି ପ୍ରଶ୍ନ ଆଉ, କିନ୍ତୁ ତମେ ଯୋଉ ବହୁତ ଏଠି ଜ୍ଞାନ ବାଣ୍ଟୁଛ, ଏଥର ଯାହା ହଉ ୟେସ୍ ନୋ।
ଖାଲି No.
ହଁ, ସୋ ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚନ୍ସ କରିବି, ତମକୁ ତାର ଆନ୍ସର ଦେବାର ଅଛି ୟେସ୍ ନୋରେ। ଯଦି ବି ଏକ୍ସପ୍ଲେନେସନ ଦେବ, ଦୟାକରି ଗୋଟେ ଲାଇନରେ ଦେବ, ହଁ, ଏମିତି ଗପ ଶୁଣେଇବନି। ଓକେ, ଅସୀମା ପଣ୍ଡାଙ୍କ ପାଇଁ ତୁମର ସିକ୍ରେଟ ବାଲା ଲଭ୍ ଫିଲିଂ ଅଛି କି?
ସିକ୍ରେଟ ବାଲା ଲଭ୍ ଫିଲିଙ୍ଗସ୍?
ନୋ।
ନୋ।
ନିର୍ଦ୍ଦେଶକ
ମୁଁ ଏଠି ଏକ୍ସପ୍ଲେନ୍ ବି ଦେଇଦିଏ, ମାନେ ସେ ଜୋକ୍ସ ପାର୍ଟ, ମୋତେ ଭଲ ଲାଗେ, ଭଲ ଲାଗନ୍ତି ଅସୀମା ପଣ୍ଡା, ସେଥିଲାଗି ମୁଁ ସେମିତି ବେଳେବେଳେ କହିଦିଏ, ବଟ୍ not even serious.
ନିର୍ଦ୍ଦେଶକଙ୍କୁ ତୁମେ ନିଜ ଆଡୁ ରୋମାଣ୍ଟିକ ସିନ୍ ରଖିବାକୁ କୁହ?
ନୋ, ମୁଁ ମନା କରେ ବରଂ ରଖନି।
କାହିଁକି?
ମତେ ଭାରି ଅବାଗିଆ ଲାଗେ। ମତେ ଆଉ କ'ଣ ସିନ୍ ଦେଇଦେଲେ ମୁଁ କମ୍ଫର୍ଟେବଲ ବହୁତ, ଯେତେ ସହଜରେ କରିଦିଏ। ମତେ ରୋମାନ୍ସ ଗୁଡ଼ା ମତେ ମାନେ ଟିକେ ଲାଜ ଲାଗେ ଟିକେ।
ନିଜ ଆଡୁ କେବେ କାହାକୁ ଲଭ୍ ଲେଟର ଲେଖିଛ କି?
ନୋ, ଆଜି ପର୍ଯ୍ୟନ୍ତ କେବେ ଲେଖିନି। କିନ୍ତୁ ବହୁତ ମାନେ ଯେତେବେଳେ ଦେଖୁଥିଲି ଛୁଆବେଳେ ସମସ୍ତେ ଲଭ୍ ଲେଟର ଲେଖୁଛନ୍ତି, ମୁଁ ବେଳେବେଳେ
ତମେ ଛୁଆ ବେଳେ ତମ ସାଙ୍ଗମାନେ ଲଭ୍ ଲେଟର?
ଛୁଆବେଳେ ଫିଲ୍ମ ଦେଖିନି, ଫିଲ୍ମରେ ଲଭ୍ ଲେଟର ଲେଖନ୍ତି।
ଫିଲ୍ମରେ ଲେଖୁଥିଲେ, ଆଚ୍ଛା।
ତ ଯେତେବେଳେ ଲଭ୍ ଲେଟର ଲେଖନ୍ତି ସବୁ, ମୁଁ ଭାବେ କେତେ ଭାବିକି ସବୁ ପିଲାମାନେ ଲେଖୁଥିବେ। ମୁଁ କଣ କହିଲେ ମାନେ ମୁଁ କେମିତିକା ନା, ମୁଁ କହିଦେବି।
ଆଚ୍ଛା, ଲଭ୍ ଲେଟର ଛାଡ଼, କେବେ ମେଲ୍ କି ହ୍ୱାଟ୍ସଆପ୍ ଟେକ୍ସଟ କି ମେସେଜ?
ହ୍ୱାଟ୍ସଆପ୍ ଟେକ୍ସଟ ତ ଏଟା କମନ ଜିନିଷ, ମାନେ ନର୍ମାଲି।
ମାନେ ବହୁତ ଜଣଙ୍କୁ ଲେଖିଛ ନା କଣ?
ହ୍ୱାଟ୍ସଆପ୍ ଟେକ୍ସଟ ତ ନର୍ମାଲି ମାନେ ବହୁତ ବାଧ୍ୟରେ ଲେଖିବାକୁ ପଡ଼େ। ମୁଁ ଟିକେ କ'ଣ କହିଲ, ମୁଁ କାମରେ ଯେତିକି ଫାଷ୍ଟ, ବଟ୍ ଏସବୁ କାମ ଟିକେ ଅଳସୁଆ, ଲେଜି ପିଲାଟିଏ। ମତେ ଏଇ ଲଭ୍ ଲେଟର ଫଭ୍ ଲେଟର ସମୟ ନଷ୍ଟ କରିବାକୁ ଭଲ ଲାଗେ।
ଲାଗେନି।
ମୁଁ ମାନେ ୱାର୍କ ଆଡିକ୍ଟେଡ୍ ପିଲା। ମତେ ଯେତେ ପରିଶ୍ରମ କରିବାକୁ କହିବ
ୱାନ୍ ଲାଇନ୍ ହେଇଗଲା। ଅଧିକାଂଶ ଲୋକ କାମ ପାଇବାକୁ ତୁମ ସହ ମିଶନ୍ତି କି?
କିଛି କିଛି।
ତୁମେ କମିଟେଡ୍ ହୋଇ ବି ନିଜକୁ ସିଙ୍ଗଲ କୁହ କି?
ପ୍ରଥମ ଜିନିଷ ତ କମିଟେଡ୍ ନୁହଁ।
ଏତେ ଭାବୁଛ।
ସିଙ୍ଗଲ ସେ ଏମିତିରେ ତ ମୁଁ ସିଙ୍ଗଲ। ଏଟା କ'ଣ ନୋ କହିବି ନା ମଝିଆ ମଝି କହିବି?
ମଝିଆ ମଝି। ଚલો, ମୋ କ୍ୱେଶ୍ଚନ୍ସ।
ଶେଷ? ଏତେ ଜଲ୍ଦି?
Yes.
ୱାହ, okay. ବର୍ତ୍ତମାନ ମୋ time and the time starts now. ଇଣ୍ଡଷ୍ଟ୍ରିରେ ଅନେକ ପୁଅ ତୁମକୁ ସିକ୍ରେଟରେ ପ୍ରପୋଜ କରିଛନ୍ତି? ଟା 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 ଟା।
Next, next.
Okay, Pupul Bhuyan ଆଉ ଗୁନଗୁନଙ୍କ ଠାରୁ ନିଜକୁ ବେଷ୍ଟ ଭାବ?
ମାନେ ଏଇଟା ୟେସ୍ ନୋ ମୁଁ କିଛି ଦେବିନି ଏଇଥିପାଇଁକା ଯେ ମୋର କିଛି କମ୍ପିଟିସନ୍ ନାହିଁ ତାଙ୍କ ସହିତ, so it's a middle of.
ତମେ ତାହେଲେ କାହା ସହିତ, ମୋ ସହିତ କମ୍ପିଟିସନ କର?
ତମ ସହିତ କରିପାରିବି।
ମୋ ସହିତ? ଆଚ୍ଛା, ତମେ ଅଡିଏନ୍ସ ମାନଙ୍କୁ କହିଲେ ଯେତେବେଳେ ମୋ ସହିତ ଷ୍ଟେଜରେ ଥାଅ ଆଙ୍କରିଂ କରିବାରେ, ମୁଁ କ'ଣ ତମକୁ ହଇରାଣ
ସେଇଟା ମୋର ସବୁଠୁ, ମୁଁ କହୁଛି ଯେ ଆପଣମାନଙ୍କୁ ଏଇଟା କେହି ବି ଜାଣିନଥିବେ ଯେ ମୁଁ ଆଉ କୋଉ ବି କୋ ଆଙ୍କର ଥାନ୍ତୁ ନା, I feel so comfortable ଯେତେବେଳେ ଆଙ୍କରିଂ ଉପରକୁ ଆସେ, but when it comes to Ashwin, ମୋତେ ମାନେ ଦ ୱର୍ଷ୍ଟ ଫିଲିଂ ମୁଁ କହିବି, because ସିଏ ଏକ ତ କାହାକୁ କହିବାକୁ ଛାଡ଼େନି, not even ମି। ମୁଁ ତାର ଏତେ ସ୍ପେଶାଲ ଫ୍ରେଣ୍ଡ ହେଇକି ବି ମୋତେ ସେ କହିବାକୁ ଛାଡ଼େନି। ଷ୍ଟେଜ୍ ଉପରେ ଯାହା ବି ସ୍କ୍ରିପ୍ଟରେ ଥିବ, ସେ ତାର ମନକୁ ମନ ଆଉ ହିଁ କିଛି କହିବ, ଆଉ ତାପରେ ଲାଷ୍ଟ ଲାଇନ୍ ମୁଁ ୱେଟ୍ କରିଥିବି ଯେ ମୋ ଡାଇଲଗ୍ କେବେ ଆସିବ। So this the worst feeling କି ମୁଁ ତା ସହିତ କେବେ ବି ଯଦି ହୋଷ୍ଟ କୋଉଠି କରିଥିବି।
ତୁମକୁ ଶିବାନୀଙ୍କ ଠାରୁ ଭୂମିକା ଅଧିକ ପସନ୍ଦ?
ନୋ, because ସେମାନେ ଦି ଜଣ ହିଁ ମୋ ପାଇଁ ବହୁତ ହି ସ୍ପେଶାଲ। ଦି ଜଣଙ୍କର ଅଲଗା ଅଲଗା ଜାଗା ମୋ ମନରେ ରହିଛି, ସୋ।
ସେଇଥିଲାଗି ତ ଦି ଜଣଙ୍କୁ ନେଇକି ମୁଁ
କ'ଣ କରୁଛ?
ଆଡ୍ କରୁଛି, ଆଉ କି ଆଉ କାହିଁ କରୁଛ? ଚલો, ଅଧିକ ପଇସା ପାଇଁ ତୁମେ ବାହାଘର ଓ ଜନ୍ମଦିନରେ ବି ହୋଷ୍ଟିଂ କରିପାରିବ?
ନୋ, ମୁଁ କରୁନି। ମୁଁ କୌଣସି କର୍ପୋରେଟ୍ ଇଭେଣ୍ଟ ବା କୌଣସି ପର୍ସନାଲ ଫଙ୍କସନ୍ସ କରୁନି ୟେଟ୍ ତ ମୁଁ ଜମା ବି କରିନି। ଯଦିଓ ବହୁତ ଅଫର୍ସ ଆସେ ଆଉ ବହୁତ ଭଲ ବଜେଟ୍ର ଅଫର୍ସ ଆସେ, ବଟ୍ ମୁଁ କରିନି। ସେଇଟା ମୋ କମ୍ଫର୍ଟ ଜୋନ୍ ପାଇଁ ମୁଁ କରିନି। ଅନ୍ୟ ହୋଷ୍ଟ ମାନେ କରୁଛନ୍ତି because ସେଇଟା ତାଙ୍କ ପ୍ରଫେସନ୍ ବୋଲି ସେମାନେ ଭାବୁଛନ୍ତି, ବଟ୍ ମୁଁ ଟିକେ ଟାଇମ୍ ଦେଇପାରେନି ବେଶୀ ଇଭେଣ୍ଟସକୁ, ତ ସେଥିପାଇଁ ଯେତିକି ଚୁଜ୍ଲି ଇଭେଣ୍ଟସ୍ କରେ, ସବୁ ଇଭେଣ୍ଟସକୁ ମୁଁ ଯାଏନି।
ମିନିମମ୍ ଲକ୍ଷେ ଟଙ୍କା ମିଳିଲେ?
କ'ଣ? ପ୍ରୋଗ୍ରାମ ନା, ମୁଁ କରୁନି ସେଟା। ମୋ ଫ୍ୟାମିଲିର ଲିମିଟେସନ୍ସ କିଛି ଅଛି ତ।
10 ଲକ୍ଷ।
କ'ଣ କରୁଛ ଅଶ୍ୱିନ? Please, next question.
But 10 ଲକ୍ଷ ହେଲେ ମୁଁ ଚିନ୍ତା କରିପାରିବି।
ନୋ, ମୁଁ ଜମା ବି ଚିନ୍ତା ତମକୁ ତ କ୍ୱେଶ୍ଚିନ୍ ମୁଁ ପଚାରିନି।
ତମେ ତମ କଥା କହୁନି, ମୁଁ ମୋ କଥା କହୁଛି। ଓକେ, ଚଲୋ, ଠିକ ଅଛି। ତାପର ନେକ୍ସଟ କ୍ୱେଶ୍ଚିନ୍, କେବେ ଏମିତି ହେଇଛି ଆଙ୍କରିଂ କରୁ କରୁ ତମ ନାକରୁ ସିଙ୍ଗାଣି ବୋହି ପଡୁଛି?
କ୍ୱେଶ୍ଚିନ୍ ସରିଗଲାଣି ନା, ଗୋଟେ ଡ୍ରାମା କରୁଛି ବସିକି ଏଠି।
ନା, କେବେ ଏମିତି ହେଇଛି, ମନେକର ହଠାତ୍ କିନି ଜୋରେ କୋଉ କୋଉ?
ଏବେ ହେଇନି, ବଟ୍ you know ମୁଁ ଯେତେବେଳେ, ହଁ, ଛୋଟବେଳେ।
ଛୁଆବେଳେ? ସିଙ୍ଗାଣି ବୋହି ପଡିଥିଲା?
ସିଙ୍ଗାଣି ବୋହିନି, ବଟ୍ ବହୁତ ଜୋର ଥଣ୍ଡା ହେଇଥିଲା। ଏବେ କ'ଣ ନା ମୁଁ ଜାଣିଗଲି ଯେ ନିଜକୁ କେମିତି, ମାନେ କେମିତି କଲେ ମାନେ ସେଟା ଆଡ଼ଜଷ୍ଟ ହେଇଯିବ, ଜଣାପଡ଼େନି। ତ ସେତେବେଳେ ମୁଁ ସେଟା ଜାଣିପାରୁନଥିଲି। ମୁଁ ଷ୍ଟେଜ୍ ଉପରକୁ ଯାଇଥିଲି ଆଉ ମୋତେ ବହୁତ ଜୋର ଥଣ୍ଡା ହେଇଥିଲା। ତ ମୋତେ କୋଲ୍ଡ ଆଣ୍ଡ କଫ୍ ବହୁତ ଇଜିଲି ଧରିଦିଏ, ତ ମୋତେ ବହୁତ ଜୋର ଥଣ୍ଡା ହେଇଥିଲା। ତମେ କେମିତି କହୁଛ?
ନାଇଁ, ମାନେ ସେଇଟା ତମେ କହୁଛ ତ ମୁଁ ଏଇଟା ଫିଲ୍ କରୁଛି।
ଓ, ଫିଲ୍ କରୁଛ। ତ ହେଇଥିଲା, ତ ସେଠି ମୁଁ ଷ୍ଟେଜ୍ ଉପରେ ଜାଣିପାରିଲିନି ଆଣ୍ଡ ତମେ ବିଲିଭ୍ ବି କରିବନି କି ମୁଁ ଅଧା ଧାଡ଼ି କହିକି ମୁଁ ତଳକୁ ପଳେଇ ଆସିଲି। ବହୁତ ଛୋଟ ହେଇଥିଲି ମୁଁ, ସେଭେନ୍ଥ ଏଇଥରେ ପଢ଼ୁଥିଲି ସେତେବେଳେ। ତ ଗୋଟେ ମହୋତ୍ସବ ଶୋରେ ମୁଁ ଏମିତି କରିଥିଲି।
ଏମିତି କରିଥିଲ ଛୁଆବେଳେ କେବେ?
କ'ଣ ଅଶ୍ୱିନ, କ୍ୱେଶ୍ଚନ୍ ସରିଗଲାଣି ନା, ଡ୍ରାମା କରୁଛି।
ରାଇଟ୍, କ୍ୱେଶ୍ଚିନ୍ ସରିଗଲାଣି। ସୋ ବର୍ତ୍ତମାନ ଦମସରାଜ ରାଉଣ୍ଡ।
ଦମ ଶରାରତ।
ଦମ ସରାରତ।
ଦମ ଶରାରତ।
Okay.
First ମୋ ଟର୍ନ ଅଶ୍ୱିନ।
ହଉ, କର।
ମୁଁ ତମକୁ ଦେଖେଇବି, ମୁଁ ଗେସ୍ କରିବି।
ତମେ ଦେଖିବନି।
ଏଥିରୁ ଜଣା ପଡ଼ିବ ଯେ ତମେ କେତେ ଭଲ ଆକ୍ଟର। ହେଲା, କହିବ ଏଇଟା ବଙ୍କା ନା ସିଧା ବୋଲି।
ମୁଁ ସେମିତି
ସିଧା ଅଛି।
ଠିକ ଅଛି, ରୁହ, ଏଥର ଥୋଇଦିଅ।
ଚାରିଟା ୱାର୍ଡ। ଦେବଦାସ, ମଦ, ଡ୍ରିଙ୍କ, ଶରାବ, ଓଡ଼ିଆରେ ଟି? ଚାରିଟା ୱାର୍ଡର ପ୍ରଥମ ୱାର୍ଡଟା ହେଉଛି ମଦ, ଥମ୍ସ ଅପ୍, ମଦ, ଦାରୁ, ଆଉ କ'ଣ ତାର ଆଉ ୱାର୍ଡ? ମାନେ ମଦର ଆଉ କିଛି ୱାର୍ଡ ନାହିଁ। ଫର୍ଷ୍ଟ ୱାର୍ଡଟା, ଲାଷ୍ଟ ୱାର୍ଡଟା। କ'ଣ? ବାଲି, ମାଟି, ମାଟି, ହଁ, ମାଲ ମୋହୁ ଜୀବନ ମାଟି, ଆଚ୍ଛା।
ରେଡି, ବର୍ତ୍ତମାନ ମୋର ଟାଇମ୍।
ନାଇଁ, ତମର ସେଇଟା ସେମିତି ନାଇଁ, ତମ ମନ ଇଚ୍ଛା ଯୋଉଟା ବି ନେବ।
ତମେ ବହୁତ ଚାଲାକ, ରଖ ସେଟାକୁ। ଛାଇରୁ ପଢି ଦଉଛି, ରଖ।
ଜମା ମୁଁ ଛାଇ ପଡୁନି।
ଓଡ଼ିଆ ଏଇଟା ହେଲା।
ଓକେ, ପାଞ୍ଚଟା। I love you. ମୁଁ ତୁ କହିଦେ I love you. Ready, next. ଦେଖିଲ, ତମଠୁ ଫାଷ୍ଟ ମୁଁ କହିଲି।
ଆକ୍ଟିଂ ମୁଁ ଭଲ କଲି।
ହଉ, ଦେଖାଉନି। ଆଚ୍ଛା।
ହଁ, ମୋଡ଼ିକି ତ ଭାଙ୍ଗି ଫୋପାଡ଼ି ଦେଲେଣି। ଚାରିଟା ୱାର୍ଡ।
ହିନ୍ଦୀ ହେଲା।
कभी खुशी कभी गम।
ଆଉ ଗୋଟେ, ଆଉ ଗୋଟେ।
कुछ कुछ होता है।
Yes, ready, next, last. କ'ଣ ଏଇଟା? କ'ଣ?
ଓଡ଼ିଆ।
ଓଡ଼ିଆ, ଓକେ। ମଲ୍ଲି ଫୁଲ ଚାରି ଚାରିଟା। ଚଲ, ପ୍ରଥମ ମୁଁ, ତୁ, ମୁଁ, ଇଏ କ'ଣ? ତୁ ମତେ ସଜେଇ ଦେବୁ।
ତମେ ଜାଣି ଶୁଣି ଗେସ୍ କରୁନ।
ତୋର ମୋର ସମ୍ପର୍କ ପୁରା ଖେଳ ନା କ'ଣ? ତୋର ମୋର ଯୋଡ଼ି ସୁନ୍ଦର। ରେଡି। ସୋ ଆଜି କେମିତି ଲାଗିଲା ଚିଟଚାଟ୍ରେ ଅଶ୍ୱିନ ସହିତ ବସିକି? କେବେ ଭାବିଥିଲ ମୋ ସହିତ ଏମିତି ବସିକି କଥାବାର୍ତ୍ତା ହେଇପାରିବ?
କାହିଁ, ତମେ କିଏ କି? ବହୁତ ବଢିଆ ଲାଗିଲା ଆମକୁ ଟାଇମ୍ ସ୍ପେଣ୍ଡ କରିକି। ତମକୁ କେମିତି ଲାଗିଲା କୁହ?
ଅଫକୋର୍ସ, ଡେଫିନେଟଲି ମୁଁ ଭାବିନଥିଲି ତମ ଭଳି ପିଲାଙ୍କ ସହିତ ଏଠି ବସି କଥା ହେଇପାରିବି।
ପିଲାଙ୍କ ସହିତ?
ଆଉ ତମ ପିଲା ବଡ଼ ହେଇଗଲେଣି। ଚલો, ଠିକ ଅଛି।
ଆଉ ମୁଁ ଜଣେ।
ଓକେ, ତମ ସହିତ ବସିକି କଥା ହେବି ବୋଲି। ତେଣୁ ମୁଁ ଭାବୁଛି ତମ ସ୍ୱପ୍ନକୁ ମୁଁ ସାକାର କରିଛି। ମୋ ସହିତ ତମେ ସୁଯୋଗ ପାଇଛ ଏଠି ବସି ଚିଟଚାଟ୍ରେ କଥା ହେବା ପାଇଁ।
ପଳାଅ ଏଠୁ, ସିରିୟସଲି କହୁଛି, ପଳାଅ।
ନା, ପଳେଇବା ନ, ଆମେ ବି ପଳେଇବା। ସମୟ ସେ ଡାକରା ଦେଲାଣି। ଯଦି ତ ଆମେ ନ ଯିବା, ତାହେଲେ କଳିଙ୍ଗ ଟିଭି ଚିଟଚାଟ୍ ପରେ ଆଉ ଗୋଟେ ଶୋ ଷ୍ଟାର୍ଟ କରିଦେବୁ ତାର। ତେଣୁ ତାର ଟାଇମ୍ ସିଆଡ଼େ ଡାକରା ଦେଲାଣି ଆଣ୍ଡ ଆମର ବି ବର୍ତ୍ତମାନ ଯିବାର ଟାଇମ୍ ଆସିଲାଣି। ପ୍ରେରଣା, ଯିବା?
ୟୋ।
ପଖାଳ ଶାଗ ଭଜା ବଢ଼ା ହେଇଛି, ଚାଲ ବାଡେଇକି ଖାଇଦେବା।
Yes.
ଯିବା, ଚାଲ।